ମକର ପରେ ପୁଣି ଥରୁଛି ଓଡ଼ିଶା। ଦିନରେ ଗରମ, ରାତିରେ ପ୍ରବଳ ଥଣ୍ଡା। ଜାନୁଆରୀ ଶେଷ ଯାଏଁ ଜାରି ରହିବ ଶୀତ। ରାଜ୍ୟରେ ସକ୍ରିୟ ରହିଛି ପଶ୍ଚିମା ଝଡ଼। ଗତକାଲିଠୁ ପୁଣି ଫେରିଛି ଶୀତଲହରୀ। ଶୀତଳ ଶୁଷ୍କ ବାୟୁର ଅବାଧ ପ୍ରବାହ ବୃଦ୍ଧି ଯୋଗୁଁ ପୁଣି ହାଡ଼ଭଙ୍ଗା ଜାଡ଼ ମାଡ଼ି ଆସିପାରେ ବୋଲି ପୂର୍ବାନୁମାନ କରାଯାଉଛି। ତେବେ ଅଜବ ସ୍ଥିତି ହେଉଛି, ଦିନବେଳା ଗରମ ହେଉଛି, ଝାଳ ବୋହୁଛି, ଆଉ ରାତି ହେଲେ ରେଜେଇ କମ୍ବଳ ଖୋଜୁଛି ମଣିଷ। ଦିନବେଳା ପ୍ରବଳ ଖରାରେ ଭୂପୃଷ୍ଠ ଉତ୍ତପ୍ତ ହେଉଛି ଓ ଗରମ ଲାଗୁଛି, କିନ୍ତୁ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ଅନୁପସ୍ଥିତି ଯୋଗୁଁ ରାତିରେ ଉତ୍ତାପ ଭୂପୃଷ୍ଠରୁ ବିକିରଣ ହୋଇ ବାୟୁମଣ୍ଡଳ ଉପରି ଭାଗକୁ ପଳାଉଛି। ତେଣୁ ପ୍ରବଳ ଶୀତ ହେଉଛି ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ।
ଆର୍ଦ୍ର ବାୟୁ ରହିଛି, ତା ସହିତ ଆମର ଯେଉଁ ଜଳୀୟ ବାଷ୍ପର ପରିମାଣ ରହୁଛି ରାଜ୍ୟ ଉପରେ ଅଧିକ ରହୁଛି ଦିନବେଳା ସମୟରେ, ଯାହା ପ୍ରଭାବରେ ଆପଣଙ୍କର ଯେଉଁ ତାପମାତ୍ରା ରହୁଛି ସେଇଟା କିଛି ପରିମାଣରେ ଆମକୁ ଲାଗୁଛି କି ଗରମ ଫିଲ୍ ହେଲା ଭଳିଆ। କିନ୍ତୁ ଯଦି ରାତ୍ରି ସମୟରେ ଦେଖିବା, ଠିକ୍ ତାର ଓଲଟା, ଯେମିତିକି ଆପଣ ତାପମାତ୍ରା ଯେହେତୁ ବର୍ତ୍ତମାନ କୌଣସି ସେମିତି ଆକ୍ଟିଭ ସିଷ୍ଟମ ନାହିଁ, ସେଥିପାଇଁ ବେଶୀ ବି ଆପଣଙ୍କ ତାପମାତ୍ରା ରାଇଜ୍ କରିବାକୁ ଦେଉନାହିଁ।
ଚଳିତ ବର୍ଷ ବିଭିନ୍ନ ସ୍ଥାନରେ ଦଶନ୍ଧି ଦଶନ୍ଧିର ରେକର୍ଡ ଭାଙ୍ଗିଛି ଶୀତ। ଝାରସୁଗୁଡ଼ାରେ 73 ବର୍ଷର, ଭୁବନେଶ୍ୱରରେ 22 ବର୍ଷର, କଟକରେ 23 ବର୍ଷର ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। ରାଉରକେଲାରେ ଶୀତଲହରୀ ସର୍ବକାଳୀନ ରେକର୍ଡ ଭାଙ୍ଗିଛି। ଅନୁଗୁଳରେ କିଛିଦିନ ତଳେ ରେକର୍ଡ ହୋଇଥିଲା ଜାନୁଆରୀ ମାସର ତୃତୀୟ ସର୍ବନିମ୍ନ ରାତି ତାପମାତ୍ରା। ତେବେ ଆସନ୍ତାକାଲି ସକାଳ ଯାଏଁ ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ଜଗତସିଂହପୁର ଓ କେନ୍ଦ୍ରାପଡ଼ାକୁ ପ୍ରବଳ ଥଣ୍ଡା ନେଇ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଆଗାମୀ 2 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ, ନ୍ୟୁନତମ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତା ପରବର୍ତ୍ତୀ ସମୟରେ 2ରୁ 4 ଡିଗ୍ରୀ ସେଲସିୟସ ବୃଦ୍ଧି ହେବାର ସମ୍ଭାବନା ରହିଛି ନ୍ୟୁନତମ ତାପମାତ୍ରାରେ।
ମକର ସଂକ୍ରାନ୍ତିରୁ ସାଧାରଣତନ୍ତ୍ର ଦିବସ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଶୀତଲହରୀ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।